କଟକ ମହାନଗର ନିଗମ, ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ସଂଖ୍ୟା, ପ୍ରାର୍ଥୀ ସଂଖ୍ୟା ବିସ୍ତୃତ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ ବ୍ରହ୍ମପୁର ମହାନଗର ନିଗମ ଉପରେ ଆମେ ନଜର ପକାଇବା ଯେ ପ୍ରଥମ ଥର ମେୟର ପଦବୀ ପାଇଁ ସିଧାସଳଖ ଯେମିତିକି ନିର୍ବାଚନ ହେଉଛି, ଆମେ ଆଲୋଚନା କରୁଥିଲେ। ତେବେ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ମହାନଗର ନିଗମ ହେବା ପରେ ପ୍ରଥମ ଥର ଯାହାକି ବ୍ରହ୍ମପୁରରେ ମଧ୍ୟ ନିର୍ବାଚନ ହେଉଛି। ତେବେ ଏସବୁ ଭିତରେ ଯାହାକି ଆମେ ଯଦି ଦେଖିବା, ତାହେଲେ ବିଏମ୍ସି ମେୟର ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର କଥା ଆପଣ ଦେଖୁଛନ୍ତି। ମଇଦାନରେ 7 ଜଣ ମେୟର ପ୍ରାର୍ଥୀ ଅଛନ୍ତି ମୋଟ ଦେଖିବାକୁ ଗଲେ। ଏବଂ ଏସବୁ ଭିତରେ ଯଦି ଆମେ ନଜର ପକାଇବା, ୱାର୍ଡ ସଂଖ୍ୟା 42କୁ ବୃଦ୍ଧି ପାଇଛି ମହାନଗର ନିଗମ ହେବା ପରେ ଏବଂ ଚଳିତ ଥର ୱାର୍ଡ ସଂଖ୍ୟା 42କୁ ବୃଦ୍ଧି ପାଇଛି, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଏସବୁ ଭିତରେ ନିର୍ବାଚନୀ ହାୱା ବି ସେଠାରେ ବେଶ ଦେଖିବାକୁ ମିଳିଥିଲା। ପ୍ରଚାର ଯେତେବେଳେ ତାରିଖ ଘୋଷଣା ହେଇଥିଲା, ପରବର୍ତ୍ତୀ ସମୟରେ ପ୍ରଚାର ବି ଜୋରଦାର ହୋଇଥିଲା। ତେବେ 42ଟି ୱାର୍ଡ ପାଇଁ ଲଢ଼େଇ କରୁଛନ୍ତି ମୋଟ 143 ଜଣ ପ୍ରାର୍ଥୀ। 42ଟି ୱାର୍ଡ ଆଉ 143 ପ୍ରାର୍ଥୀ ରହିଛନ୍ତି। ୱାର୍ଡ ପାଇଁ ଜୋରଦାର ଲଢ଼େଇ ହେଉଛି, ଜୋରଦାର ଟକ୍କର ହେଉଛି ବର୍ତ୍ତମାନ ସମୟରେ। ଏସବୁ ଭିତରେ ଯାହା ଗତଥର ବ୍ରହ୍ମପୁର ମ୍ୟୁନିସିପାଲିଟି ପାଇଁ ନିର୍ବାଚନ ହୋଇଥିଲା, ଗତଥର କଥା ଯଦି ଦେଖିବା, ତେବେ ଏସବୁ ଭିତରେ 40ଟି ୱାର୍ଡରୁ 24ଟି ଜିତି ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି। ଯେହେତୁ ସେତେବେଳେ ମହାନଗର ନିଗମ ନଥିଲା, କିନ୍ତୁ ବିଜେପି ଆଦୌ ଖାତା ଖୋଲି ନଥିବା ବେଳେ ଯାହାକି କଂଗ୍ରେସ 15ଟି ପାଇଥିଲା। ତେବେ ବିଜେପି ଖାତା ଖୋଲି ପାରିନଥିଲା, କିନ୍ତୁ କଂଗ୍ରେସକୁ 15ଟି ଆସନ, ଯଦି 15ଟି ଆସନ ହାତେଇଥିଲା। ଗୋଟିଏ ୱାର୍ଡରେ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ। ଏଠାକାର ଚିତ୍ର ଦେଖନ୍ତୁ ଯେ ଗୋଟିଏ ୱାର୍ଡରେ ହିଁ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିବାରେ ସଫଳ ହୋଇଥିଲେ। ତ ଏସବୁ ଭିତରେ ବିଜେପି କିନ୍ତୁ ଖାତା ଖୋଲି ପାରିନଥିଲା। ବିଜେଡିରୁ ମେୟର ପ୍ରାର୍ଥୀ 52 ବର୍ଷୀୟ ସଂଘମିତ୍ରା ଦଳେଇ ରହିଛନ୍ତି। ଯଦି ଆମେ ବର୍ତ୍ତମାନର ଚିତ୍ର ଉପରେ ନଜର ପକାଇବା ଯେ ତିନି ଦଳର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଯଦି ଆମେ ନଜର ପକାଇବା, ବିଜେଡି 36ଟି ୱାର୍ଡ ଜିତି ମେୟର ପଦ ହାତେଇଲା। ଯଦି ଆମେ ନଜର ପକାଇବା ୟା ଉପରେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ସଫଳତା ମିଳିଥିଲା, ବିଜେଡି 36ଟି ୱାର୍ଡରେ ଯାହା ସଫଳତା ପାଇଥିଲା ଏବଂ 43 ବର୍ଷୀୟ ଡକ୍ଟର ସବିତା ସୁଆର ବିଜେପିର ମେୟର ପ୍ରାର୍ଥୀ ହୋଇଛନ୍ତି। ଆମେ ବ୍ରହ୍ମପୁରରେ ଯେଉଁମାନେ ମେୟର ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଉପରେ ନଜର ପକାଇବା। ଯେମିତିକି ଆମେ ଆଲୋଚନା କରିଥିଲେ ଯେ ବିଜେଡିରୁ ମେୟର ପ୍ରାର୍ଥୀ 52 ବର୍ଷୀୟ ସଂଘମିତ୍ରା ଦଳେଇ ରହିଛନ୍ତି ଏବଂ 43 ବର୍ଷୀୟ ଡକ୍ଟର ସବିତା ସୁଆର ବିଜେପିର ମେୟର ପ୍ରାର୍ଥୀ ରହିଛନ୍ତି ଏବଂ କଂଗ୍ରେସରୁ ପ୍ରାର୍ଥୀ ମଞ୍ଜୁ ରଥ, ତାଙ୍କର ବୟସ 62 ବର୍ଷ, ସେ ମଧ୍ୟ ରହିଛନ୍ତି। ତ ମେୟର ପ୍ରାର୍ଥୀଙ୍କ ଭିତରେ ଆମେ ବର୍ତ୍ତମାନ ସମୟରେ କଟକକୁ ଯିବା। କଟକରେ ମଧ୍ୟ ଆମ ପ୍ରତିନିଧି ସୌମ୍ୟ ରହିଛନ୍ତି ଏବଂ ସୌମ୍ୟ ବର୍ତ୍ତମାନ ସମୟରେ କେତେ ନମ୍ବର ୱାର୍ଡ ଅଛନ୍ତି ତାଙ୍କଠାରୁ ଜାଣିବା। ସୌମ୍ୟ, ବର୍ତ୍ତମାନ ସମୟରେ ଆପଣ କେତେ ନମ୍ବର ବୁଥ ନିକଟରେ ରହିଛନ୍ତି ଆଉ ସେଠାରେ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମତଦାନର ମାହୋଲ?
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ କହୁଛନ୍ତି ମତଦାନର ମାହୋଲ 26 ନମ୍ବର ବୁଥରେ ଅଛି ଏବଂ ମତଦାନର ମାହୋଲ ଯଦି ଆପଣ କହୁଛନ୍ତି, ଯେହେତୁ ଆଜି ଖରା ବିଶେଷ ନାହିଁ, ତେଣୁ ମତଦାନ କେନ୍ଦ୍ରରେ ଯେଉଁମାନେ ଭୋଟର ରହିଛନ୍ତି ଭୋଟରଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ଆପଣଙ୍କୁ ସେଇ ମତଦାନ କେନ୍ଦ୍ରର ଯେଉଁ ପ୍ରବେଶ ଦ୍ୱାର ତାହା ଆପଣ ଦେଖାଉଛି ଏବଂ ତା ସହିତ କିଛି ଯୁବ ଭୋଟରମାନେ ମଧ୍ୟ ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେଇସାରିଛନ୍ତି। ତେବେ ନିହାତି ଭାବେ ବିଜୟଲକ୍ଷ୍ମୀ, କଟକ ସହରରେ ଯେତେବେଳେ ଭୋଟ ହେଉଛି, କେଉଁଠି ନା କେଉଁଠି ମୁଁ ଆରମ୍ଭରୁ ମଧ୍ୟ କହିଛି ପୂର୍ବ ଲାଇଭ୍ରେ କି କଟକ ସହର ସମସ୍ୟାକୁ କେଉଁଠି ନା କେଉଁଠି ଲୋକ ଟିକେ ମନ ଭିତରେ ଚିନ୍ତା କରୁଥିବେ ଏବଂ ତାକୁ ହିଁ ଚିନ୍ତା କରି ଆଜି ନିହାତି ଭାବେ ଯୋଗ୍ୟ ପ୍ରାର୍ଥୀ ବାଛିବେ। ତେବେ ଯେଉଁମାନେ ମତଦାନ କରିସାରିଛନ୍ତି ସେମାନେ ମତଦାନ କରିବାକୁ ଆସୁଛନ୍ତି। କିଭଳି ଭାବେ ପ୍ରାର୍ଥୀ ଚୟନ କରିଛନ୍ତି, ଯେତେବେଳେ ଆପଣ ଭୋଟ କେନ୍ଦ୍ରରେ ଆପଣ ଇଭିଏମ୍ର ବଟନ୍ ଦବାଇଥିଲେ ସେତେବେଳେ କେଉଁ କେଉଁ ଦିଗକୁ ନଜର ଦେଇଥିଲେ ଏବଂ କିଭଳି ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା, ପ୍ରଥମ କଥା ହେଉଛି ସମସ୍ତେ କଟକର ବିକାଶଟା ହେଉଛି ଆମର ପ୍ରଥମ ମୁଦ୍ଦା। ଦୀର୍ଘ ଦିନ ଧରି ଆମେ ଦେଖି ଆସୁଛୁ ବିକାଶ ସମସ୍ତେ କରିବାକୁ କହୁଛନ୍ତି, କିନ୍ତୁ ବିକାଶ କିଛି ଆମେ କଟକର ଆଖି ଦୃଷ୍ଟି ହେଇପାରୁନି। ଆପଣ ଦେଖିବେ ଜଳବନ୍ଦୀ ସମସ୍ୟା ଯେମିତି ଥିଲା ସେଇଟା କଣ୍ଟିନ୍ୟୁଅସ୍ ଜାରି ରହିଛି ଏବଂ ଆମର ଡ୍ରେନେଜ୍ ସମସ୍ୟା ଯେମିତି ଥିଲା ସେମିତି ଜାରି ରହିଛି, ମଶାମାନଙ୍କର ଯେଉଁ ଉପଦ୍ରବ ଥିଲା ସେଇଟା ସେମିତି ଜାରି ରହିଛି। ତେଣୁକରି ଆମେମାନେ ଚାହୁଁଛୁ ଯିଏ କଟକର ଭଲ ଉନ୍ନତି କରିପାରିବ, ଶିକ୍ଷିତ ହେଇଥିବ ଏବଂ ଯିଏ କଟକ ଉପରେ ଜ୍ଞାନ ଥିବ, ଯିଏ କଟକ ମାଟି ପାଇଁ କିଛି କାମ କରିଥିବ, ଯାହାର କଟକ ପ୍ରତି ଅବଦାନ ଥିବ।
ବିକାଶ ଚାହୁଁଛନ୍ତି କଟକିଆ, ଜଣେ କଟକିଆ ଆସନ୍ତୁ ଏବଂ ବିକାଶ କରନ୍ତୁ। ଆପଣ ଭୋଟ ଦେଇଛନ୍ତି, ଭୋଟ ଦାନ ପୂର୍ବରୁ ଯେତେବେଳେ ଭୋଟ ଆପଣ ଦେଲେ, ଯାହାକୁ ବି ଦେଇଛନ୍ତି ଭୋଟ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଖି ଆପଣ ଭୋଟ ଦେଇଛନ୍ତି?
ସବୁ ଜିନିଷ ତ ଡ୍ରେନେଜ୍ ନାହିଁ, ରୋଡ଼ ସୁବିଧା ନାହିଁ, କିଛି ବି ଏଠି ମାନେ ବିକାଶର ନାହିଁ, ଏଠି କିଛି ନାହିଁ। ସେଇଆକୁ ଦେଖିକି ଏବେ ତ ଚେଞ୍ଜ ହେବ, ନିଶ୍ଚୟ ଚେଞ୍ଜ ହେବ।
ଓକେ, ବିଜୟଲକ୍ଷ୍ମୀ, ଶୁଣୁଥିଲେ ପ୍ରତିକ୍ରିୟା କି ପରିବର୍ତ୍ତନ ନିଶ୍ଚୟ କରିବ ଏବଂ ମୁଁ ଯେଉଁ କଥା କହୁଥିଲି ମଧ୍ୟ ସହରବାସୀ ମଧ୍ୟ ସେ କଥା କହୁଛନ୍ତି କି ଡ୍ରେନ୍ କୁହନ୍ତୁ, ନାଳନର୍ଦ୍ଦମା କଥା କୁହନ୍ତୁ, ଜାଇକା ସମସ୍ୟା କୁହନ୍ତୁ, ଏଭଳି ଅନେକ ଜିନିଷ ଅଛି। ତେବେ ସିନିୟର ସିଟିଜେନ୍ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଭୋଟ ଦେଉଛନ୍ତି। ଦେଖୁଛନ୍ତି, ସିନିୟର ସିଟିଜେନ୍ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଭୋଟ ଦେଉଛନ୍ତି ଏବଂ ମୋଟ ଉପରେ ଆମେ କହିପାରିବା ଏଇ ଭୋଟଦାନ କେନ୍ଦ୍ରରେ ଧୀରେ ଧୀରେ ଗହଳି ଜମୁଛି ଏବଂ ଯେଉଁମାନେ ମଧ୍ୟ ଅଛନ୍ତି କିଛି ପରିବର୍ତ୍ତନ ନିହାତି ରୂପେ ଆଶା କରୁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଆମେ ଯେଉଁ ବୁଥରେ ଅଛୁ ସେ ବୁଥରେ ଯେଉଁମାନେ ଭୋଟର ଆସୁଛନ୍ତି ସେମାନେ ନିଜର ନାଁ ଏବଂ ତାଲିକା।